ତା ମାନେ କଣ ତମ ମୁହଁରେ ଯାହା ଆସିବ ବାପାକୁ କହିଦବ?
ହଁ, ମୁଁ ଯାହା ଆସିଲା ସେଇଆ କହିବି।
ନା।
ମୁଁ ଆଉ ସେଇ କଥା କିଏ କାହାର କଥା ମଧ୍ୟ ମାନିବିନି।
ତମର ଏମିତି କଣ ହେଇଯାଇଛି?
ଦେଖ ଏ ବୁଢା ରଜା, ମୁଁ ତତେ ଭଲରେ ଭଲରେ କହିଦଉଛି, ସେଇ ରାଜ ମୁକୁଟ ମୋ ହସ୍ତରେ ଦେଇଦେ।
କଣ କହିଲୁ? ରାଜମୁକୁଟ ତୋ ହାତରେ ଦେଇଦେବି?
ହଁ, ମୋ ହସ୍ତରେ ଦେଇଦେ।
ଅସମ୍ଭବ ବାକ୍ୟ କହିଲୁ ରେ ପୁତ୍ର। ସେଥିପାଇଁ ତୋତେ ମୁଁ ଗୁରୁ ଆଶ୍ରମ ମହାବିଦ୍ୟାଳୟରେ ପାଠ ପଢ଼ାଇ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଦେଇଥିଲି, ଆଉ ତୁ ବଡ଼ ମଣିଷ ହୋଇଗଲୁ ଯେ ଏସବୁ କଥା ତୋ ବାପାରେ।
ମୁଁ ତମ କଥା କିଛି ମଧ୍ୟ ଶୁଣିବିନି।
ବାପା ଆଗରେ କଥା ଗୋଟେ ଅଛି।
କିଛି ମଧ୍ୟ ଶୁଣିବିନି। ଦେଖ, ମୁଁ ତୁମକୁ ଭଲରେ ଭଲରେ କହିଦଉଛି, ସେଇ ରାଜମୁକୁଟ ମୋ ହସ୍ତରେ ଦେଇଦିଅ।
ନା, ମୁଁ ଦେବିନି।
ନହେଲେ ମୁଁ ତୁମକୁ ଏଠୁ ମାରୁ ମାରୁ ସେଇ ରାଜ୍ୟ ମୁକୁଟକୁ ହାସଲ କରିବି। ଦେଖ, ତୁମେ ଦେବ ନା ନାହିଁ, ନିଏ ଜୋର ଜବରଦସ୍ତି ସେଇ ରାଜ୍ୟ ମୁକୁଟକୁ ମୁଁ ହାସଲ କରିବି।
କଣ କହିଲୁ?
ହଁ।
ପୁତ୍ର ରଞ୍ଜନ।
ହଁ।
ଏ କଥା ମୁଁ ଶୁଣିଛି, କଥାରେ ଅଛି କିମ୍ବା ଶାସ୍ତ୍ରରେ ମଧ୍ୟ ଅଛି।
ହଁ।
ବାଲୁତ ହସ୍ତର ଥାଏଟି ଧନ, ସେ ଧନ ଥାଏଟି ଅଳପ ଦିନ।
ହଁ।
ତୁ ପୁଣି ଛୋଟ ବୟସରେ ରାଜସିଂହାସନ ମାଗୁଅଛୁ।
ଏ ବୁଢା ରଜା, ମୁଁ ତତେ ଦେଖ ଭଲରେ ଭଲରେ କହିଦଉଛି, ସେଇ ରାଜମୁକୁଟ ମୋ ହସ୍ତରେ ଦେଇଦେ।
ମୁଁ ରାଜ୍ୟ ମୁକୁଟ ଦେବିନି।
ନହେଲେ ମୁଁ ତତେ ଜୋର ଜବରଦସ୍ତି ସେଇ ରାଜ୍ୟ ମୁକୁଟକୁ ହାସଲ କରିବି।
ତମେ ଏମିତି ପାଗଳ ପରି କଣ ହେଇଯାଉଛ?
ଏ ମାନସୀ, ତୁମକୁ ଭଲରେ ଭଲରେ କହିଦଉଛି, ତୁମେ ମୋ କଥା ମାନି ଚାଲ, ହେଲା? ତୁମେ ଚୁପ୍ ରୁହ, ତାଙ୍କ କଥା ମୁଁ ବୁଝୁଛି, ହେଲା? ଦେବ ନା ନାହିଁ?
ରାଜ୍ୟ ମୁକୁଟ ଦେବିନି, ତୁ ଚାଲି ଯା।
ଦେବନି। ଦେବନି? ସତରେ ଦେବନି?
ହଁ।
ଦେବନି?
ମୁଁ ଦେବିନି, ଚାଲି ଯା। ତୋ ବାକ୍ୟ ଶୁଣି ମତେ ଲଜ୍ଜା ଲାଗୁଅଛି ରେ ପୁତ୍ର। ତୁ ଅଜ୍ଞାନ ବାଳକ ହୋଇ ଏ ରାଜମୁକୁଟ ମାଗୁଅଛୁ।
ହଁ, ରାଜ ମୁକୁଟ, ରାଜ୍ୟ ସିଂହାସନ ମୁଁ ହିଁ ଚଲେଇବି। ତୋର ପୁଣି ଏଇନା ବୁଢା ବୟସ ଉତୁରି ଗଲାଣି। ସତରେ ଏଇ ବୁଢା ବୟସରେ ପୁଣି ତୁ ରାଜ୍ୟ ସିଂହାସନ ଚଲେଇବା ପାଇଁ ହରବର ହେଉଛୁ କାହିଁକି?
ଚୁପ୍ କର ମୂର୍ଖ।
ହଁ।
ତୋତେ ମୁଁ କଥା ଦେଇଥିଲି, ଯଦି ସେହି ଗଣ୍ଡାବର ଆଣି ପୁତ୍ର ଶ୍ରାଦ୍ଧ କରିବୁ ସଫଳ, ସେଦିନେ ଏ ରାଜ୍ୟ ସିଂହାସନକୁ ତୋହରି ହସ୍ତରେ ଅର୍ପଣ କରିବି ବୋଲି।
ହଁ।
ତୁ ସେହି ଗଣ୍ଡା ପିତୃ ଶ୍ରାଦ୍ଧ ନ କରି କାହିଁକି ରଖିଲୁ ମୋ ଘରେ?
ମୁଁ ଯାହା କହୁଛି ସେଇ କଥା ଗୋଟାଇ ଗୋଟାଇ କରି ମାନିବାକୁ ପଡିବ। ଯଦି ମୋ କଥା ଅନୁଯାୟୀ ନ ମାନିବୁ, ତାହେଲେ ମୁଁ ତତେ ଏଥିରୁ ମାଡ଼ ମାରି ଏଇ ରାଜ୍ୟ ମୁକୁଟକୁ ହାସଲ କରିବି। ଦବୁନି ରାଜ୍ୟ ମୁକୁଟ? ଦବୁନି? ଏ ବୁଢା ରଜା, ତୁ ଯଦି ସେଇ ରାଜ୍ୟ ମୁକୁଟ ମତେ ନ ଦବୁ, ତାହେଲେ ମୁଁ ତତେ ଜୋର ଜବରଦସ୍ତି।
ଆରେ।
ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ। ଇଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନା ନାହିଁ। ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ। ସିଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନା ନାହିଁ। ଆପଣାର ଲୋକ ଯଦି କରେ ପର, ଆପଣାର ଲୋକ ଯଦି କରେ ପର, ବଞ୍ଚିକି ଲାଭ ଅଛି କି ରେ ତହିଁ, ବଞ୍ଚିକି ଲାଭ ଅଛି କି ରେ ତହିଁ। ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ। ସିଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନା ନାହିଁ। ଆପଣାର ଲୋକ ଯଦି କରେ ପର, ଅଛି କିରେ ତହିଁ? ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ? ସିଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନା ନାହିଁ? ଆପଣାର ଲୋକ ଯଦି କରେ ପର, ଆପଣାର ଲୋକ ଯଦି କରେ ପର, ବଞ୍ଚିକି ଲାଭ ଅଛି କିରେ ତହିଁ? ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ? ସିଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନା ନାହିଁ।
ହେ ଜଗତର ଜଗନ୍ନାଥ ମହାପ୍ରଭୁ, ଯାହାକୁ ମୁଁ ତପସ୍ୟା କରି ପାଇଥିଲି ଗୋଟିଏ ସନ୍ତାନ,
ଆବେ ବୁଢା ରଜା,
ଆଜି ସେଇ ପୁତ୍ର ମାତା ପିତାକୁ ଦେଉଛି କଷଣ। ଶୁଣ ପୁତ୍ର ବାଣୀ,
ହଁ ହଁ,
ଲଜ୍ଜା କର ନାହିଁ, କାନ୍ଦୁଛି ତୋର ମହାରା।
ଆବେ ମରିଯାବେ।
ରାଜୁତି ଶାସନ ନ ଜାଣୁ ନନ୍ଦନ, କରନା ରାଜାରୁ ପାର। ତପସ୍ୟା କରିବ ପାଇଛି ସନ୍ତାନ, ନ ଦିଅରେ ମତେ କଷଣ।
ଏ ବୁଢା,
ସିଂହାସନ